ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫୁଲକୋବି ଭଜାର ରେସିପି ନେଇକି ଆସିଛି। ଆପଣମାନେ ଫୁଲକୋବିରେ ବହୁତ ପ୍ରକାର ଭଜା ଟ୍ରାଏ କରିଥିବେ, ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ପଖାଳ ଭାତ ସହିତ, ଗରମ ଭାତ ସହିତ, ରୁଟି, ପରଟା ସବୁଥିରେ ଖାଇବାକୁ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଫୁଲକୋବି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ଏମିତି ବଡ଼ ବଡ଼ ସାଇଜ୍ର ଟିକେ କାଟିଛି। ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ବି ମଧ୍ୟ ଟିକେ ଏମିତି ବଡ଼ ବଡ଼ କାଟିଛି। ରସୁଣ, କଞ୍ଚା ଲଙ୍କା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ନେବି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଫାଷ୍ଟ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଜାଗା ନେଇଛି, ସେଥିରେ ଦେଇଦେବା ଫୁଲକୋବି, ହାଫ୍ ଚାମଚ ହଳଦୀ ପାଉଡ଼ର, ରସୁଣ କଞ୍ଚା ଲଙ୍କା ଛେଚା, ପିଆଜ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ପାଉଡ଼ର। ଏବେ ଏସବୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଏବେ ଘୋଡ଼େଇକି 15 ମିନିଟ୍ ଏମିତି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଏବେ ଫୁଲକୋବିକୁ ଆମେ ଭାଜିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଦେଇଦେବା ହାଫ୍ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟିଗଲାଣି, ଏବେ ଦେଇଦେବା ଫୁଲକୋବି। ଧୋଇକି ଅଳ୍ପ ଟିକେ ପାଣି ଦେଇଦେବା। କିଛି ଭୃସଙ୍ଗ ପତ୍ର, ଏବେ ୟାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 5 ମିନିଟ୍ ହୋଇଗଲାଣି, ପାଣି ସବୁ ମରି ଆସିଲାଣି। ଏବେ ଆଉ ଘୋଡ଼େଇବାନି, ଏମିତି ତାକୁ ଭାଜିବା। ଦେଖନ୍ତୁ, ସବୁ ପାଣି ମରିସାରିଲାଣି। ଏବେ ତାକୁ ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଭଜାକୁ ଏମିତି ମଝିରେ ମଝିରେ ଚଲାଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କୋବି ଭାଜି ହେଇକି ପୁରା ଲାଲ ଲାଲ ହୋଇଗଲାଣି। ଏବେ ଦେଇଦେବା କିଛି ଧନିଆ ପତ୍ର। ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ। ଏବେ ତାକୁ ଏମିତି ଆଉ 1ରୁ 2 ମିନିଟ୍ ଭାଜି ନେବା। 2 ମିନିଟ୍ ହୋଇଗଲାଣି, ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ଫୁଲକୋବି ଭଜା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।